ବର୍ତ୍ତମାନର ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ଆସନ୍ତା 5 ଦିନ ଯାଏଁ ଏସବୁ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା। ଏନେଇ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ପାଣିପାଗ ବିଭାଗର ସୂଚନା ଅନୁସାରେ ମଧ୍ୟପ୍ରଦେଶ ଓ ଏହାର ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ବ୍ୟତୀତ ଆସନ୍ତା 4ରୁ 5 ଦିନ ଯାଏଁ ଉତ୍ତରାଖଣ୍ଡ, ଉତ୍ତର ୟୁପି, ବିହାର, ସବ୍ ହିମାଳୟୀ ପଶ୍ଚିମବଙ୍ଗ ଏବଂ ସିକିମରେ ମଧ୍ୟ ବହୁତ ବର୍ଷା ହେବ। ନର୍ଥ ଇଷ୍ଟର ରାଜ୍ୟଗୁଡ଼ିକରେ ମଧ୍ୟ ଆଗାମୀ 5 ଦିନ ପର୍ଯ୍ୟନ୍ତ ବର୍ଷାର ଗତିବିଧି ବଢ଼ିପାରେ। ସେପଟେ ବିପଦ ସଂକେତ ତଳେ ବୈତରଣୀ, ତଳିଆ ଅଞ୍ଚଳରେ ବଢ଼ୁଛି ସମସ୍ୟା। ଏପଟେ ଉତ୍ତର ପଶ୍ଚିମ ଭାରତର ରାଜ୍ୟଗୁଡ଼ିକରେ ଯଦି ଆମେ କଥା କହିବା ତ ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶରେ 5ରୁ 9 ଅଗଷ୍ଟ ମଧ୍ୟରେ 5 ଦିନ ଯାଏଁ ପ୍ରବଳ ବର୍ଷା ହେବା ସହିତ ଏହା ବ୍ୟତୀତ ହିମାଚଳ ପ୍ରଦେଶ, ହରିୟାଣା, ଚଣ୍ଡିଗଡ଼ରେ ଆଜି ଏବଂ ଆସନ୍ତାକାଲି ପ୍ରବଳ ବର୍ଷା ହୋଇପାରେ। ସେହିପରି ପଞ୍ଜାବ, ପୂର୍ବ ରାଜସ୍ଥାନ, ଜମ୍ମୁରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଖୁବ୍ ବର୍ଷା ହେବା ନେଇ ସତର୍କ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଏଥିସହିତ ଉପରମୁଣ୍ଡରେ ବନ୍ୟାର ଭୟ, ହୀରାକୁଦରୁ 12 ଗେଟ୍ ଦେଇ ଜଳ ନିଷ୍କାସନ ଜାରି। ଆଉ ଏପଟେ ମଧ୍ୟ ଭାରତର କଥା ଯଦି ଆମେ କହିବା ତ ପୂର୍ବ ମଧ୍ୟପ୍ରଦେଶ ଓ ପଶ୍ଚିମୀ ମଧ୍ୟପ୍ରଦେଶରେ ଆଜି ପ୍ରବଳ ବର୍ଷାର ସତର୍କ ସୂଚନା ଜାରି କରାଯାଇଛି। ପୂର୍ବ ଭାରତରେ ସବ୍ ହିମାଳୟ, ପଶ୍ଚିମବଙ୍ଗ, ସିକିମ୍, ବିହାରରେ ଆଜି ଏବଂ ଆସନ୍ତାକାଲି, ଏମିତିକି 10 ତାରିଖ ଯାଏଁ 4 ଦିନ ଯାଏଁ ଖୁବ୍ ବର୍ଷା ହେବାର ଆଲର୍ଟ ଜାରି କରାଯାଇଛି। ଝାଡ଼ଖଣ୍ଡରେ ଆଜି ଓ ଆସନ୍ତାକାଲି ପ୍ରବଳ ବର୍ଷା ହେବ। ଗଙ୍ଗେୟ ପଶ୍ଚିମବଙ୍ଗର 7 ଓ 8 ଅଗଷ୍ଟରେ ଖୁବ୍ ବର୍ଷାର ସମ୍ଭାବନା ରହିଛି। ନର୍ଥ ଇଷ୍ଟ ରାଜ୍ୟଗୁଡ଼ିକର କଥା କହିବା ତ ଅରୁଣାଚଳ ପ୍ରଦେଶ, ଆସାମ ଏବଂ ମେଘାଳୟ, ନାଗାଲାଣ୍ଡ, ମଣିପୁରରେ ମଧ୍ୟ ଆସନ୍ତା 5 ଦିନ ଯାଏଁ ପ୍ରବଳ ବର୍ଷା ହେବାର ଆଶଙ୍କା କରାଯାଇଛି। ସେପଟେ କୋଙ୍କଣ, ଗୋଆ ଓ ମଧ୍ୟ ମହାରାଷ୍ଟ୍ରର ଘାଟ ଅଞ୍ଚଳରେ ମଧ୍ୟ ଆସନ୍ତା 5 ଦିନ ଯାଏଁ ହାଲକାରୁ ମଧ୍ୟମ ଧରଣର ବର୍ଷା ଏବଂ କିଛି ଜିଲ୍ଲାରେ ପ୍ରବଳ ବର୍ଷାର ଆଲର୍ଟ ଜାରି କରାଯାଇଛି। ଏହା ବ୍ୟତୀତ ଅନେକ ଅଞ୍ଚଳରେ ଖୁବ୍ ବର୍ଷା ହୋଇପାରେ। ଏସବୁ ଭିତରେ ଦକ୍ଷିଣ ଭାରତର ରାଜ୍ୟଗୁଡ଼ିକରେ ବର୍ଷାର ଗତିବିଧି ଅଧିକ ଦେଖିବାକୁ ମିଳିବ ନାହିଁ। ଆଉ ଏପଟେ ଆଜିଠାରୁ 8 ତାରିଖ ଯାଏଁ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି। ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ତେବେ ସେହି ସମସ୍ତ ଜିଲ୍ଲା ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୋଳ, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି।